ଟିଜି ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ମେନକା ପରିଡ଼ାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କିନ୍ନରମାନଙ୍କ ସହିତ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ କରାଯାଇଥିଲା। ଏଥିରେ ରାସ୍ତାର ଜେବ୍ରା କ୍ରସିଂ ନ ଛୁଇଁବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଦେବା, ବାଇକ୍ରେ ତିନି ଜଣ ବସିକି ନ ଯିବା ଏବଂ ମଦ୍ୟପାନ କରି ଗାଡ଼ି ନ ଚଳାଇବା ଭଳି ଅନେକ ପ୍ରକାରର ସଚେତନତା କରାଯାଇଥିଲା। ଆସନ୍ତୁ, ଏନେଇ କ'ଣ କହୁଛନ୍ତି ଜାଣିବା।
କ'ଣ?
ମୋ ନାଁ ହେଉଛି ରାଧା କିନ୍ନର। ମୁଁ ଟିଜି ସୁରକ୍ଷା ଟ୍ରଷ୍ଟର ଗୋଟେ ମେମ୍ବରଟା।
ଆଉ କ'ଣ ଆଜି ବର୍ତ୍ତମାନ ସଚେତନ ଯେଉଁ ଗାଡ଼ିରେ ହେଲମେଟ୍ ପିନ୍ଧିନାହାନ୍ତି, ସିଟ୍ ବେଲ୍ଟ ପାଇଁ ସଚେତନ କାର୍ଯ୍ୟକ୍ରମ ଗୋଟେ ଭଲ ପ୍ରୟାସ କରିଛ ଏ ମାଷ୍ଟର ଛକରେ, କ'ଣ କହିବ?
ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ ଗାଡ଼ି ଗୁଡ଼ାକରେ ତିନି ଚାରି ଜଣ ଲେଖା ବସିଛନ୍ତି, ଆଗ ଲାଇନରେ ଦୁଇ ଜଣ ବସିଛନ୍ତି, ସେମାନେ ସିଟ୍ ବେଲ୍ଟ ନିହାତି ପିନ୍ଧିବା ଦରକାର। ଆଉ ହେଲମେଟ୍ ଯାହାର ନାହିଁ, ସେ ହେଲମେଟ୍ ନିହାତି ପିନ୍ଧିବା ଆବଶ୍ୟକ।
ଧନ୍ୟବାଦ।
ନମସ୍କାର, ମୁଁ ମମତା କିନ୍ନର।
କ'ଣ ଆଜି ସଚେତନ କାର୍ଯ୍ୟକ୍ରମ, କ'ଣ ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି?
ଆମେ ସଂଶୋଧନ କରୁଛୁ ଯେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଆଉ ସମସ୍ତେ ସୁରକ୍ଷିତ ରହିପାରିବେ। ଆଉ ଯେଉଁ ଦୁଇ ଜଣ ନାକେ ବସୁଛନ୍ତି, ସମସ୍ତେ ବେଲ୍ଟ ପିନ୍ଧନ୍ତୁ। ଆଉ କହିଲା ବେଳକୁ ଯେଉଁମାନେ କହିଲା ବେଳକୁ ନ ମାନୁଛନ୍ତି ମଧ୍ୟ ହେଲା, ତାଙ୍କୁ ମଧ୍ୟ ଆମେ ଜଣାଉଛୁ, ସେମାନଙ୍କୁ ଦୟା କରିକିରି ହେଲମେଟ୍ ପିନ୍ଧନ୍ତୁ ସବୁବେଳେ, ତାଙ୍କ ଜୀବନ ପ୍ରତି କହିଲା ବେଳକୁ ସୁରକ୍ଷିତ ରହିବ।
ଧନ୍ୟବାଦ। ପରିଚୟଟା?
ନମସ୍କାର, ମୁଁ ସୁନାଲ କିନ୍ନର, ଟିଜି ସୁରକ୍ଷା ଟ୍ରଷ୍ଟର ଜଣେ ମେମ୍ବର।
କ'ଣ ଆଜି ସଚେତନ ଆଜି କରୁଛନ୍ତି ମାଷ୍ଟର ଛକରେ, ଗୋଟେ ଭଲ ପ୍ରୟାସ କରୁଛନ୍ତି ଆପଣ, କ'ଣ କହିବେ?
ଆଜ୍ଞା, ଜୀବନଟା ବହୁତ ମୂଲ୍ୟବାନ ଆମ ପାଇଁ। ଆମେ ଲୋକମାନଙ୍କୁ ସଚେତନ କରୁଛୁ କି ଯେ ହେଲମେଟ୍ ଲଗାନ୍ତୁ, ବେଲ୍ଟ ଭିଡ଼ନ୍ତୁ। ଯେଉଁମାନେ ବି କାରରେ ଯାଉଛନ୍ତି, ସେମାନେ ବେଲ୍ଟ ଭିଡ଼ିକି ଯାଆନ୍ତୁ। ଆପଣମାନେ ସୁରକ୍ଷିତରେ ରହିଲେ ଆମେ ସୁରକ୍ଷିତରେ ରହିବୁ। ସେଥିପାଇଁ ଲୋକମାନଙ୍କୁ ଆମେ ସଚେତନ କରୁ।
ଧନ୍ୟବାଦ।
ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ସାମାଜିକ କର୍ମୀ।
ଏ ଯେଉଁ ଟିଜି ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଯେଉଁ ସଚେତନ କାର୍ଯ୍ୟକ୍ରମଟା କରୁଛନ୍ତି, କ'ଣ କହିବେ ଏ ବିଷୟରେ ଆଜି ମାଷ୍ଟର ଛକରେ?
ଦେଖନ୍ତୁ, ଜୀବନ ମୂଲ୍ୟବାନ। ହଁ, ସମସ୍ତେ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଆମ ପ୍ରୟାସ। ସରକାରଙ୍କ ନିୟମକୁ ମାନିବା ଦରକାର ଏବଂ ଆମେ ମଦ ପିଇ ଗାଡ଼ି ଚଲାଇବା ଅନୁଚିତ ଆଉ ମୋବାଇଲ ବ୍ୟବହାର କରି ଗାଡ଼ି ଚଲାଇବା ଅନୁଚିତ। ତେଣୁକରି ଓଭରଟେକ୍ କରିବା, ବିଭିନ୍ନ ପ୍ରକାର ହେଲମେଟ୍ ପିନ୍ଧୁନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆସି ନିରୀହ ଜୀବନ ନଷ୍ଟ ହେଉଛି। ତେଣୁ ତା'ର କ୍ଷତି ବହୁତ ପରିମାଣରେ ହେଉଛି। ତେଣୁକରି ଆମେ ଛୋଟ ପ୍ରୟାସ କରିଛୁ। ଆପଣମାନେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କ ଜୀବନ ସୁରକ୍ଷା ସହିତ ନିଜ ଜୀବନ ମଧ୍ୟ ସୁରକ୍ଷିତ ରଖନ୍ତୁ।
ଧନ୍ୟବାଦ। ନା, ପରିଚୟଟା କ'ଣ?
ନମସ୍କାର, ମୁଁ ରିୟା କିନ୍ନର, ଟିଜି ସୁରକ୍ଷା ଟ୍ରଷ୍ଟର ଗୋଟେ ସଦସ୍ୟ।
କ'ଣ ଆଜି ଯେଉଁ ସୁରକ୍ଷା, ବର୍ତ୍ତମାନ ସଡ଼କ ସୁରକ୍ଷା ଯେଉଁ ମାସ ଚାଲିଛି, ତମେ ମାଷ୍ଟର ଛକରେ ସୁରକ୍ଷା, ସଡ଼କ ସୁରକ୍ଷା ପାଇଁ ଗାଡ଼ିମାନଙ୍କୁ ସଚେତନ କରୁଛ, କ'ଣ କହିବ ଏ ବିଷୟରେ?
ହଁ, ମୁଁ ଏତିକି କହିବି ଯେ ଆଜି ହେଉଛି ଆମର ସଡ଼କ ସୁରକ୍ଷା ଦିବସ ଆଉ ଆମେ ଲୋକମାନଙ୍କୁ ଏତିକି ସଚେତନ କରୁଛୁ ଯେ ହେଲମେଟ୍ ପିନ୍ଧନ୍ତୁ ଆଉ ନିଜ ସୁରକ୍ଷାରେ ସୁରକ୍ଷିତ ସହ ଗାଡ଼ି ଚଲାନ୍ତୁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁନି ଆଉ ମଦ ପିଇକିରି ଗାଡ଼ି କେବେ ବି ଚଲାନ୍ତୁନି ଆଉ ଜେବ୍ରା କ୍ରସିଂ ପୂର୍ବରୁ ରୁହନ୍ତୁ ସୁରକ୍ଷିତରେ ଆଉ ଆଇନ ଟ୍ରାଫିକ୍ ନିୟମ ମାନିକିରି ଗାଡ଼ି ଚଲାନ୍ତୁ। ଆଉ ସେତିକିରେ ଆମେ ବହୁତ ଖୁସି ହେବୁ ଆଉ ଏଇଟା ସଚେତନ କରୁଛୁ ଆମେ ଆଜି।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।